ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ, ସାନ୍ଭି ନର୍ସରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ରହିଛି ମୁଣ୍ଡ ଉପରେ ସେଉ, ଅର୍ଥାତ୍ ଆପଣମାନେ ନିଜ ଛାତ ଉପରେ କିପରି ସେଉ ଗଛ ଲଗାଇବେ। ଆପଣମାନେ ସମସ୍ତେ ଜାଣିଥିବେ ସେଉ କେବଳ ଥଣ୍ଡା ଜଳବାୟୁରେ ହୁଏ, କିନ୍ତୁ ନା, ଆମ ନର୍ସରୀ ଆପଣଙ୍କୁ ଯେଉଁ ସେଉ ଗଛ ପ୍ରଦାନ କରିବ, ସେଇ ଗଛ 48ରୁ 50 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ହୋଇପାରିବ। ଏହି ଗଛ ଲଗେଇବାର 13 ମାସରୁ 2 ବର୍ଷ ଭିତରେ ଫଳ ପ୍ରଦାନ କରିବ। ଏହି ସେଉ ଗଛକୁ ଆପଣମାନେ ନିଜ ବଗିଚା, ବାଡ଼ି ଏବଂ ଛାତ ଉପରେ ମଧ୍ୟ ଲଗାଇବାକୁ ହେଲେ ଆପଣମାନଙ୍କ ଆବଶ୍ୟକ ଉପକରଣ ଗଛ, ବଡ଼ କୁଣ୍ଡ, ଜାର, ଫଞ୍ଜିସାଇଡ଼୍, ସ୍ୟାଣ୍ଡଷ୍ଟୋନ୍, କମ୍ପୋଷ୍ଟ, ଲିମ୍ବ ପିଡ଼ିଆ, କ୍ୟାଲସିୟମ୍ ପାଉଡ଼ର, ଫୁରାଡନ୍, ସିଙ୍ଗିଲ୍ ସୁପର ଫସ୍ଫେଟ୍, DAP ଏବଂ ହ୍ୟୁମିକ୍ ଗ୍ରାନୁଲ୍ସ। ସମସ୍ତ ସାମଗ୍ରୀକୁ ଭଲ ଭାବରେ ମିଶାଇ ଜାର୍ରେ ବା କୁଣ୍ଡରେ 7 ଦିନ ଯାଏ ମଇଶ୍ଚରାଇଜ୍ ରଖିବାକୁ ପଡ଼ିବ ଆପଣମାନଙ୍କୁ। 8 ଦିନକୁ ଗଛ ଲଗାଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ସେଉ ଗଛଟି ଛାତ ଉପରେ ବଢ଼ିଛି। ମୁଁ ଆଶା କରୁଛି ଏଇ ବର୍ଷ ଏଇ ଗଛରେ ଫଳ ଆସିବ ବୋଲି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆମେ କହିବୁ ସେଉ ଗଛର କିପରି ଆପଣ ଯତ୍ନ ନେବେ। ଆମ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହା ବ୍ୟତୀତ ଆମେ ସେଉ ଗଛ ବ୍ୟତୀତ ପ୍ଲମ୍, ପିଚ୍, ଆପ୍ରିକଟ୍ ମଧ୍ୟ ଚାଷୀମାନେ।